ନମସ୍କାର, ମୁଁ ଶୁଭଙ୍କରୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଦିପାଵଳି ଉପଲକ୍ଷେ 5ଟା ବହୁତ ଇଜିଲି ଆଉ କ୍ୱିକ୍ ରେସିପି ସେୟାର କରିବି ସ୍ନାକ୍ସର। ମସାଲା ମଠରି, ନିମକି, ମସାଲା ପିନଟ୍ସ ବା ଯାହାକୁ ଆମେ ବାଦାମ ପକୋଡ଼ା କହୁ, ବୁନ୍ଦି ମିକ୍ସ କରିବା, ଘରେ କରିବା ଇନଷ୍ଟାଣ୍ଟ ବାଲା, ଆଉ ନମକ ପାରେ କରିବା। ତ ଚାଲନ୍ତୁ ଦେଖିବା କେମିତି 5ଟା ଡିଶ୍ ଆମେ ଘରେ କରିପାରିବା ଏକଦମ ସହଜ ୱେରେ। ତ ଗୋଟେ ବେସିକ୍ do ଆମେ ଫାର୍ଷ୍ଟ ପ୍ରିପେୟାର କରିବା। ଏଇ ଡୋଟା ଆମେ ଯେକୌଣସି କେବେ ବି କଚୋରି କରିବା କି ନିମକି କରିବା ତା ଦେହରେ ୟୁଜ୍ ହେଇପାରିବ। ବେସିକ୍ do ପାଇଁ ଆମେ 2 କପ୍ ମଇଦା ନେବା। 2 କପ୍ ମଇଦାରେ ମୁଁ ଅଧ ଚାମଚ ଛୋଟ ଚାମଚ ଲୁଣ ପକେଇଲି ଆଉ 1/4 ଚାମଚ ବା 1/4 କପ୍ ଘିଅ, ମେଲ୍ଟେଡ୍ ଘିଅ କି ରିଫାଇନ୍ ତେଲ ଦେବି। ତ ଏଇଟା ହେଉଛି ତା ପ୍ରପୋର୍ସନ୍। ଆପଣ ଯେକୌଣସି କଚୋଡ଼ି କରିବେ, ଖାସ୍ତା କୁରକୁରେ କଚୋଡ଼ି ପାଇଁ ଗୋଟେ ଭାଗ ଯଦି ଆପଣ ଘିଅ ବା ତେଲ ଦେବେ ଆଉ 3 ଭାଗ ଦେବେ ଆପଣ ଅଟା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିକି ଯେମିତି ହାତରେ ନେଲେ ଗୋଟେ ବ୍ରେଡ୍ କ୍ରମ୍ସ ଟାଇପ୍ର ହେବ, ସେଇ ଟାଇପ୍ରେ ଅଟାଟା ତେଲରେ ଆମେ ମିକ୍ସ କରିଦେବା କି ଘିଅଟା। ତାପରେ ପାଣି ଦେଇକି ଧୀରେ ଧୀରେ ଚକଟିବା, ଅଳ୍ପ ଅଳ୍ପ ପାଣି ଦେବା, ଗୋଟେ ଟାଣ ଅଟା ଚକଟିବା। ଅଟାଟା ପୁରା ଟାଣ ଥିବ। ମୁଁ ତା ଟେକ୍ସଚର ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ଫ୍ଲେକି ଥିବ, ତା ଭିତର ଟେକ୍ସଚରଟା କେମିତି ଏମିତି ଫ୍ଲେକ୍ସ ଟାଇପ୍ର ଥିବ। ତ ଏଇଟା ହେଉଛି ସିକ୍ରେଟ୍ ବାହାର ନିମକିର ଆଉ କଚୋରିର। ଅଟାଟା ଯେତେ ବଢ଼ିଆ ଚକଟା ହେବ ଟାଣ ହେଇକି, ସେତେ ବଢ଼ିଆ କୁଡ଼କୁଡ଼ ହେବ। ତ ମୁଁ ପାଖାପାଖି 1/4 କପ୍ ପାଣି ୟୁଜ୍ କରିଛି 2 କପ୍ ମଇଦା ପାଇଁ, ଆଉ ତାପରେ 2ଟା ବଡ଼ ଚାମଚ ପାଣି ଦେଇଛି। ତ 1/4 କପ୍ ପ୍ଲସ୍ ଆଉ 2 ଟେବୁଲ୍ ସ୍ପୁନ୍ ପାଣି ଦେଇଛି। ତ ଏତିକି ଅଟାକୁ ମୁଁ ଆପଣଙ୍କୁ ଦେଖେଇବି, 3 ଭାଗରେ ଡିଭାଇଡ଼ କରିଦେଲି। ବେସିକ୍ ଅଟାକୁ ବାସ୍ ଅଲ୍ଟରେସନ୍ କରିକି 3 ଟାଇପ୍ର ସ୍ନାକ୍ସ କରିବା। ତ ପ୍ରଥମ ପାର୍ଟରେ ମୁଁ କଳା ଜିରା ପକେଇଲି। କଳା ଜିରା ପକେଇକି ଭଲରେ ଚକଟି ଦେବା, 10 ମିନିଟ୍ ଛାଡ଼ିଦେବା। ଏଥିରୁ ଆମେ ନିମକି ତିଆରି କରିବା, 3 କୋଣିଆ ଯେଉଁ ନିମକି ତିଆରି ହୁଏ। ଦେଖନ୍ତୁ, 10 ମିନିଟ୍ ପରେ କଳା ଜିରାଟା ଅଟାରେ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଅଟାଟାକୁ ନେବା, ଆଉ ଥରେ ଚକଟି ଦେବା 10-15 ସେକେଣ୍ଡ ପାଇଁ, ଟିକେ ଅଟାଟା ସ୍ମୁଥ୍ ହେଇଯିବ। ତାପରେ ତାକୁ ଆମେ ହାତରେ ଏମିତି ସିଲିଣ୍ଡ୍ରିକାଲ ସେପ୍ ଦେଇଦେବା, ଏମିତି ଲମ୍ବାରେ ସେପ୍ ଦେଇଦେବା। ଆଉ ଗୋଟେ ଛୁରୀ ସାହାଯ୍ୟରେ ମୁଁ ଇକ୍ୱାଲ୍ ପିସେସ୍ କାଟିଦେଇଛି, ସମାନ ପିସେସ୍ ଗୁଳା କରିଦେଇଛି। ତାପରେ ଗୋଟେ ଗୁଳାକୁ ନେଇକି ମୁଁ ତାକୁ ବେଲିବି, ଗୋଟେ ପୁରୀ ସାଇଜ୍ର ବେଲିବି, ବେଶୀ ବଡ଼ କରିବିନି। ଆଉ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ତାକୁ ଏମିତି ହୋଲ୍ସ କରିଦେବି। ଏମିତି କରିଦେଲେ ଆମ ନିମକିଟା କଡ଼ା ରହିବ ଆଉ ଫୁଲିବନି। ତାପରେ ଟିକେ ତେଲ ନେବି, ଚାରିଆଡ଼େ ଲଗେଇଦେବି। ଏଇଠି ଆପଣ ମନେ ରଖନ୍ତୁ, ଶୁଖିଲା ମଇଦା ଟିକେ ଛିଡ଼କିବେ। ମୁଁ ଏଇଟା ସୁଟ୍ କରିପାରିଲିନି। ତ ଏଇ ଫୋଲ୍ଡ କଲାବେଳେ ତେଲ ପରେ ଆପଣ ଶୁଖିଲା ମଇଦା ଆଉ ତେଲ ମିଶେଇକି ଲଗେଇବେ। ତାପରେ ତାକୁ ହାଲକା ହାତରେ ଏମିତି ନିମକିର ସେପ୍ ଦେଇଦେବା, ଯେମିତି ପଟା ଆମେ ବେଲୁ, ହାଲକା ହାତରେ ପ୍ରେସ୍ କରିକି ଏମିତି 3 କୋଣିଆ ସେପ୍ ଦେବା। ମନେ ରଖନ୍ତୁ, ହାଲକା ହାତରେ କରିବେ, ତାର ଫୋଲ୍ଡସ୍ ଗୁଡ଼ା ଯେମିତି ନ ଭାଙ୍ଗେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ମୋ ଫୋଲ୍ଡସ୍ ପଡ଼ିଛି। ଯେହେତୁ ତେଲ ଦେଇଛୁ, ତେଲରେ ମୁଁ କହିଲି ମଇଦା ଆପଣ ଛିଡ଼କିବେ, ତ ଫୋଲ୍ଡସ୍ ଗୁଡ଼ା ପୁରା ପରଫେକ୍ଟ ହେବ। ମନେ ରଖନ୍ତୁ, ତେଲ ଆଉ ମଇଦା ମିଶେଇକି ନିମକି ଆମେ ତିଆରି କରିବା, ତା ଫୋଲ୍ଡସରେ ଦେବା। ଏମିତି ମୁଁ ଡିଫରେଣ୍ଟ ସାଇଜ୍ର, ମିଡ଼ିୟମ୍ ସାଇଜ୍ର ନିମକି କରିଦେଲି। ସେପଟେ ମୁଁ ତେଲ ବସେଇଛି ତାକୁ ଫ୍ରାଏ କରିବା ପାଇଁ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ କରି ମନେ ରଖନ୍ତୁ, ତେଲଟା ବେଶୀ ଗରମ ହେଇନଥିବ ଆଉ ସାଇଡ଼୍ରୁ ନିମକି ଗୁଡ଼ା ପକେଇବେ, ନହେଲେ ତେଲ ଫୁଟିକି ଆପଣଙ୍କ ଉପରକୁ ଆସିବା ଚାନ୍ସେସ୍ ଥାଏ। 4-5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲା ପରେ ନିମକି ଗୁଡ଼ା ଆପେ ଆପେ ଉପରକୁ ଆସିବ। ଦେଖନ୍ତୁ, କଲର୍ ପଳେଇ ଆସିଲା। ନିମକିର କଲର୍ ବେଶୀ ଡାର୍କ ହୁଏନି, ଯେହେତୁ ଆମେ ମଇଦା ୟୁଜ୍ କରୁଛୁ, ଏଇଟା ହାଲକା ଗୋଲ୍ଡେନ୍ କଲର୍ ରହିବ। ତ 4-5 ମିନିଟ୍ ପରେ ଆମ ନିମକି ପୁରା ରେଡ଼ି। ଆମେ ତାକୁ ଗୋଟେ ଟିସ୍ୟୁ ପେପରରେ କାଢ଼ିଦେବା, ତାକି ଏକ୍ସେସ୍ ଅଏଲ୍ ଯାହା ଥିବ ସେ ଡ୍ରେନ୍ ଆଉଟ୍ ହେଇଯିବ। ତ ଗୋଲ୍ଡେନ୍ ଫ୍ରାଏଡ୍ ନିମକି ଆମର ରେଡ଼ି। ଆକୁ ଥଣ୍ଡା କରିକି, ଭଲ ଭାବରେ ଥଣ୍ଡା ହେଲେ ଆମେ ଗୋଟେ ଡବାରେ ଷ୍ଟୋର୍ କରିକି ରଖିଦେବା। ଦେଖନ୍ତୁ କେତେ ସୁନ୍ଦର ମୋର ତାର ଫୋଲ୍ଡ ଗୁଡ଼ା ହେଇଛି, କେତେ କୁଡ଼କୁଡ଼ ହେଇଛି। ଚାଲନ୍ତୁ ନେକ୍ସଟ ରେସିପି କରିବା। ସେମ୍ ଅଟାରୁ ନେକ୍ସଟ ପାର୍ଟରେ ଆମେ ମେଥି ମସାଲା ମଠରି କରିବା। ନର୍ମାଲି ଆମେ ମାର୍କେଟରୁ କିଣିଥାଉ। ତ ମଠରି ପାଇଁ ମୁଁ ଅଟାରେ କୁଟା ହେଇଥିବା ଧନିଆ ଦେବି ଅଧ ଛୋଟ ଚାମଚ, କୁଟା ହେଇଥିବା ଲଙ୍କା ଦେଲି ଅଧ ଛୋଟ ଚାମଚ, ଜୁଆଣି ପକେଇଦେଲି 1/4 ଛୋଟ ଚାମଚ। ହାତରେ ଟିକେ ଏମିତି ମଳିକି ପକେଇଦେଲେ ବଢ଼ିଆ ତା ଟେଷ୍ଟ ଆସେ। ଆଉ ମେଥି ଦେଇଛି, କସୁରୀ ମେଥି ଦେଇଛି ଗୋଟେ ବଡ଼ ଚାମଚ। ଦେଇକି ଲୁଣ ଟିକେ ଆପଣ ଆପଣଙ୍କ ହିସାବରେ ଚାଖିଦେବେ। ଆଉ ଲୁଣ ଦେଇକି ଭଲ ଭାବରେ ଚକଟିକି 10 ମିନିଟ୍ ପାଇଁ ଛାଡ଼ିଦେବେ। ସେମ୍ ଅଟାରେ ଆମେ ଏସବୁ ଇନଗ୍ରିଡ଼ିଏଣ୍ଟସ୍ ପକେଇଲୁ, ତ ଆମେ ଏବେ ମଥରି ୟୁଜ୍ କରିବା। 10 ମିନିଟ୍ ପରେ ଦେଖନ୍ତୁ।
ଯେଉଁ ମସଲା ସବୁ ଆମେ ପକେଇଥିଲୁ ଅଟାରେ ଭଲ ଭାବରେ ମିଶି ଯାଇଛି। ଆଉ ଥରେ ଚକଟି ଦେବା। ଚକଟିକି ତାକୁ ଆମେ ଏବେ ବେଲିବା। କେତେ ବଢ଼ିଆ ଅଟାଟା ପୁରା ଟାଣ ହେଇଛି। ଏବେ ଆମେ ତାକୁ ଏମିତି ବେଲିବା, ଗୋଟେ ବଡ଼ ରୁଟି ସାଇଜ୍ର କରିବା। ଏତିକି ମୋଟା ରଖିବା, ବେଶୀ ପତଲା ରଖା ହୁଏନି। ମଠିଟା ଆମେ ଟିକେ ମୋଟା ତାକୁ କାଟିବା। ଦେଖନ୍ତୁ, ଏଇ ସାଇଜ୍ର। ମୁଁ ଗୋଟେ ଛୋଟ କଟର ନେଇଛି, ଆପଣ ଚାହିଁଲେ ଆଉ ଟିକେ ବଡ଼ ବି ନେଇପାରିବେ, ଆଉ ଅନ୍ୟ କେଉଁ ସେପ୍ର ବି ନେଇପାରିବେ। ନେଇକି ଗୋଲ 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 କାଟିଦେବା, ମଠରି ସେପ୍ ଦେଇଦେବା। ଯେହେତୁ ଆମେ କସୁରୀ ମେଥି ହେରିକା ପକେଇଛୁ, ଦେଖନ୍ତୁ କେତେ ସୁନ୍ଦର ଟେକ୍ସଚର ଆସିଛି। ମେଥି, ଲଙ୍କା, ତ ଆର ଫ୍ଲେଭରଟା ବି ବହୁତ ବଢ଼ିଆ ଆସିବ। ଏକ୍ସେସ୍ ଅଟା ଆମେ କାଢ଼ିଦେବା। ଯେଉଁ ତାପରେ ମଠରି ଗୁଡ଼ାକୁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏମିତି ଛୋଟ ଛୋଟ ହୋଲ୍ କରିଦେବା, ତାକି ମଠରି ଗୁଡ଼ା ପୁରା କଡ଼ା ରହିବ ଆଉ ଫୁଲିବନି। ତ ଚାଲନ୍ତୁ ମଠରିକୁ ଫ୍ରାଏ କରିବା। ତେଲଟା ଟେମ୍ପରେଚର ଚେକ୍ କରିଦେବା। ଗୋଟେ ଛୋଟ ଅଟା ଗୁଳା ପକେଇଲେ ସେଟା ତଳେ ବସିବ, ତାମାନେ ଆମେ ତେଲଟା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା, ବେଶୀ ତେଲ ଗରମ ନଥିବ। ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମଠରି ଗୁଡ଼ା ଛାଣିଦେବା। ଧୀରେ ଧୀରେ କରିକି ସାଇଡ଼୍ରୁ ଗୋଟେ ଗୋଟେ ପକେଇବା। ଆମେ ବାରମ୍ବାର ମୁଁ ଏ କଥାଟା କହୁଛି, ଯେକୌଣସି ଜିନିଷ ଆମେ ଫ୍ରାଏ କରିବା ସବୁବେଳେ ସାଇଡ଼୍ରୁ ଆମେ ପକେଇବା, ଅଦରୱାଇଜ୍ ତେଲଟା ଆମ ଉପରକୁ ଆସିବା ଚାନ୍ସେସ୍ ଥାଏ। ତ 3-4 ମିନିଟ୍ ପରେ ଆମର ମଠରି ଗୁଡ଼ା ପୁରା ରେଡ଼ି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ମ୍ୟାକ୍ସିମମ୍ 4 ଟୁ 5 ମିନିଟ୍ସ ଲାଗିବ। ଗୋଟେ ଟିସ୍ୟୁ ପେପରରେ କାଢ଼ିଦେବା। ଏକଦମ କୁଡ଼କୁଡ଼ ମଠରି, ଏକଦମ ମାର୍କେଟ ଷ୍ଟାଇଲର ମଠରି ରେଡ଼ି। ଥଣ୍ଡା ହେଲା ପରେ ଗୋଟେ ଡବାରେ ଆମେ ଷ୍ଟୋର କରିଦେବା। ଦେଖନ୍ତୁ କେତେ କୁଡ଼କୁଡ଼ ହେଇଛି, ଭାଙ୍ଗିଲା ପରେ ବି ପୁରା ପରଫେକ୍ଟ ଅଛି, ଏକଦମ କ୍ରିସ୍ପ। ଚାଲନ୍ତୁ ଥର୍ଡ ଆଇଟମଟି କରିବା, ନମକ ପାରେ କରିବା। ନମକ ପାରେଟାରେ ଆମେ ବେସିକ୍ ଅଟା ବି ୟୁଜ୍ କରିପାରିବା, ଯେଉଁଟା ଆମେ ଲୁଣ ପକେଇ ଚଟକିଥିଲେ। ହେଲେ ମୁଁ ଟିକେ ଅଲ୍ଟରେସନ୍ କରିଦେଲି, ସେଥିପାଇଁ ମୁଁ ସେଥିରେ ଭଜା ହେଇଥିବା ଜିରା ଗୁଣ୍ଡ ଦେଲି ଅଧ ଚାମଚ, ଆଉ କୁଟା ହେଇଥିବା ଚିଲି ଫ୍ଲେକ୍ସ ଦେଲି, ଲଙ୍କା କୁଟା ହେଇଥିବା ଅଧ ଚାମଚ। ଆପଣ ନ ଚାହିଁଲେ ବେସିକ୍ ନମକ ପାରେ ବି କରିପାରିବେ। କରିକି ସେ 10 ମିନିଟ୍ ଆଗ ମସଲା ମିଶେଇକି ଛାଡ଼ିଦେଲି। ତାପରେ ତାକୁ ସେମିତି ଆଉଥରେ ରୋଲ୍ କରିଦେବି, ଟିକେ ମୋଟା ମୋଟା କରିବି। ଦେଖନ୍ତୁ, ଏବେ ଆମେ ତାକୁ ସେପ୍ରେ କାଟିଦେବା, ଯେମିତି ଆମେ କୌଣସି ବି ସେପ୍ ଦେଇପାରିବା, ଡାଇମଣ୍ଡ ସେପ୍ ହଉ, ଟ୍ରାଙ୍ଗଲ ସେପ୍ ହଉ। ଦେଖନ୍ତୁ, ଆଗ ଲମ୍ବା ଲମ୍ବା ଗୋଟେ ସାଇଡ଼୍ରୁ ଏମିତି ଷ୍ଟ୍ରିପ୍ସ କାଟିଦେବେ, ତାପରେ ତାକୁ ଡାଇଗୋନାଲି ଏମିତି କାଟିଦେବେ। ମୁଁ ଏଠି ଗୋଟେ ଟିକେ ଟ୍ୱିଷ୍ଟ ଦେଇଦେଇଛି। ମୁଁ ଏଠି ନା ରମ୍ବୋସ୍ କରିଛି ନା ଡାଇମଣ୍ଡ କରିଛି। ମୋ ସେପ୍ଟା ଦେଖନ୍ତୁ, ଉପରଟା କେମିତି ବେଣ୍ଡ ହେଇଛି ଆଉ ତଳଟା ଟ୍ରାଙ୍ଗେଲ ହେଇଛି, ଡାଇମଣ୍ଡ ହେଇଛି। ଆପଣ ଚାହିଁଲେ ଯେକୌଣସି ସେପ୍ରେ କାଟିପାରିବେ। ତାପରେ ଆକୁ ଚାଲନ୍ତୁ ଡିପ୍ ଫ୍ରାଏ କରିବା। ତେଲଟା ଏଥିରେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରହିବ, ବେଶୀ ଏଇଟା କମ୍ ରହିବନି। ମିଡ଼ିୟମରୁ ହାଇ ଫ୍ଲେମ୍ରେ ତେଲଟା ଗରମ ରହିବ, କାରଣ ଆମେ ଗୋଟେ ମୁଠାଏ ଖଣ୍ଡେ ଏକାଥରେ ପକେଇବା, ଗୋଟେ ଗୋଟେ କରିକି ପକେଇବା, ସବୁ ଏକାଥରେ ପକେଇବାନି। ଦେଖନ୍ତୁ, ତାପରେ ତାକୁ ଫ୍ଲିପ୍ କରିବା 3-4 ମିନିଟ୍ ଗରମ ତେଲରେ, ମିଡ଼ିୟମ୍ ତେଲରେ ଫ୍ଲିପ୍ କରିବା। ଆଞ୍ଚ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ତାପରେ ଗୋଟେ ବଢ଼ିଆ ସୁନେଲି କଲର୍ ଆସିବ। ଏଇଟା ବେଶୀ ଡାର୍କ ହେବନି, କାରଣ ଆମେ ମଇଦା ୟୁଜ୍ କରୁଛୁ। ତ କରିକି ଆମେ ତାକୁ କାଢ଼ିଦେବା ଟିସ୍ୟୁ ପେପରରେ। ମୋ ନମକ ପାରେ ବି ପୁରା ରେଡ଼ି। ଥଣ୍ଡା ହେଲା ପରେ ତାକୁ ପୁଣି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିବା। ଚାଲନ୍ତୁ ଫୋର୍ଥ ଆଇଟମ୍ କରିବା, ବୁନ୍ଦି ମିକ୍ସ କରିବା। ବୁନ୍ଦି ଘରେ କରିବା ବହୁତ ସହଜ। ତା ପାଇଁ ମୁଁ ଏଠି ବେସନ ନେଇଛି ଗୋଟେ କପ୍, ସେଥିରେ ଲୁଣ ପକେଇଲି ଗୋଟେ ଛୋଟ ଚାମଚ, ହେଙ୍ଗୁ ଦେବି ଗୋଟେ ଛୋଟ ଚାମଚ। ହେଙ୍ଗୁ ଫ୍ଲେଭରଟା ବୁନ୍ଦିରେ ବହୁତ ଭଲ ଲାଗେ ଏଇ ମିକ୍ସରେ। ହଳଦୀ ଦେବି ଗୋଟେ ଛୋଟ ଚାମଚ, ଦେଇକି ଭଲ ଭାବରେ ତାକୁ ମିକ୍ସ କରିଦେବି। ପାଣି ଅଳ୍ପ ଅଳ୍ପ କି ଦେଇକି, ମନେ ରଖନ୍ତୁ ଏକାଥରେ ପାଣି ଦେବେନି, ଅଳ୍ପ ଅଳ୍ପ ଦେଇକି ବେସନରେ ମିକ୍ସ କରିବେ। ଗୋଟେ ସ୍ମୁଥ୍ ବ୍ୟାଟର ତିଆରି ହେବ, ଏକଦମ ସ୍ମୁଥ୍ ଆଉ ପୋରିଂ, ଏମିତି ନା ଗାଢ଼ା ନା ପତଲା। ଦେଇକି 10 ମିନିଟ୍ ପାଇଁ ଛାଡ଼ିଦେବା ଗୋଳେଇ ଦେଇକି। ତାପରେ ତେଲ ଗରମ କରିବା ମିଡ଼ିୟମରୁ ହାଇ ଫ୍ଲେମ୍ରେ। ଚାମଚେ ତେଲ ସେଇ ବୁନ୍ଦି ବ୍ୟାଟରରେ ମିଶେଇକି ଭଲ ଭାବରେ ଗୋଳେଇ ଦେବା। ମନେ ରଖନ୍ତୁ ଚାମଚେ ତେଲ ନିଶ୍ଚିନ୍ତ ଗୋଳେଇବେ। ତାପରେ ମୁଁ ଏଠି ଗୋଟେ ଝାଞ୍ଜରା ନେଇଛି, ଝାଞ୍ଜରାରେ କରଚୁଲିଏ ଖଣ୍ଡେ ବ୍ୟାଟର ଦେଇକି, ବେସନ ବ୍ୟାଟର ଦେଇକି ତାକୁ ଏମିତି ଧୀରେ ଧୀରେ ଟ୍ୟାପ୍ କରିବା। ବାଡ଼େଇଲେ ତଳକୁ ବୁନ୍ଦି ଗୁଡ଼ା ପଡ଼ିବ। ଯଦି ଅଧିକ ପାଣିଆ ହେଇଯିବ ତାହେଲେ ବୁନ୍ଦିଟା ଭଲ ସେପ୍ ଆସିବନି, ଗାଢ଼ା ହେଇଗଲେ ବୁନ୍ଦି ଖସିବନି। ଟିକେ ଆପଣ ଆଡ଼ଜଷ୍ଟ କରିଦେବେ ପାଣି ଲେବଲ୍। ମିଡ଼ିୟମରୁ ହାଇ ଫ୍ଲେମ୍ରେ ବୁନ୍ଦି ଗୁଡ଼ା ଫ୍ରାଏ କରିବା। ବହୁତ ଜଲ୍ଦି ହେଇଯାଏ, ମାତ୍ର 2ରୁ 3 ମିନିଟ୍ରେ ହେଇଯିବ। ବ୍ୟାଚ୍ ବ୍ୟାଚ୍ କରିକି ଫ୍ରାଏ କରିବେ ବୁନ୍ଦି ଗୁଡ଼ା। ତ ଏମିତି କରିକି ମୁଁ ବୁନ୍ଦି ଗୁଡ଼ା ପୁଣି କାଢ଼ିଦେଲି। ତା ମଝିରେ ମୋର ସବୁ ବୁନ୍ଦି ଏମିତି ବ୍ୟାଚ୍ ବ୍ୟାଚ୍ କରି ଛାଣିଦେବା। ତାପରେ ଆମେ ବୁନ୍ଦି ମିକ୍ସ ପାଇଁ ବୁଟ ଡାଲି ମୁଁ ଏଠି ଭିଗେଇ ଦେଇଥିଲି। ବୁଟ ଡାଲିକୁ ଭିଗେଇକି ତାକୁ ଡ୍ରାଏ କରିଦେଲି 10 ମିନିଟ୍ ପାଇଁ। ତାପରେ ତାକୁ ବି ଛାଣି ଦେଇଛି। ଆପଣ ଚାହିଁଲେ ବୁଟ ଡାଲିଟାକୁ ଅଧଘଣ୍ଟା ଭିଗେଇ ପାରିବେ, ମୁଁ 10 ମିନିଟ୍ ଭିଗେଇଥିଲି। ତାପରେ କାଜୁ ମୁଁ ନେଇଛି 2 ବଡ଼ ଚାମଚ କାଜୁ, ତାଙ୍କ ସାଙ୍ଗରେ 2 ବଡ଼ ଚାମଚ ମୁଁ ଏଠି ବାଦାମ ନେଇଛି। ଦୁଇଟାକୁ ଟିକେ ଫ୍ରାଏ କରିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପାଇଁ, ନହେଲେ କାଜୁ ଗୁଡ଼ା ପୋଡ଼ିଯିବ। ଆମ ବୁନ୍ଦି ମିକ୍ସ ପାଇଁ ଥର୍ଡ଼ ପାର୍ଟ ରେଡ଼ି ହେଇଗଲା। ତାପରେ ଆମେ ଶୁଖିଲା ଲଙ୍କା 2ଟା ଫ୍ରାଏ କରିବା। ଜଷ୍ଟ 10-15 ସେକେଣ୍ଡ ପାଇଁ ଫ୍ରାଏ କରି କାଢ଼ି ଦିଅନ୍ତୁ। ତ ସବୁ ଜିନିଷ ଆମ ରେଡ଼ି ହେଇଗଲା ବୁନ୍ଦି ମିକ୍ସ ପାଇଁ। ଦେଖନ୍ତୁ, ଏବେ ଚାଲନ୍ତୁ ବୁନ୍ଦି ମିକ୍ସ କରିବା। ଟିକେ ଥଣ୍ଡା ହେଇଗଲେ ଗୋଟେ ବଡ଼ ବାଉଲରେ ସବୁତକ ଆମେ ଇନଗ୍ରିଡ଼ିଏଣ୍ଟସ୍ ଦେଇଦେବା, ବୁନ୍ଦି, ବୁଟ ଡାଲି, କାଜୁ, ବାଦାମ। ଆଉ ତାପରେ ଚାଲନ୍ତୁ ଯେଉଁ ଲଙ୍କା ଆମେ ଫ୍ରାଏ କରିଥିଲେ ତାକୁ ହାତରେ ଏମିତି ଚକଟି ଦେବା। କୁଡ଼କୁଡ଼ ହେଇଯାଇଥିବ, ପୁରା ପେଷ୍ଟ କରିବେନି, ଖାଲି ଦରଦରା ଏମିତି ଚକଟି ଦେବେ, ଭାଙ୍ଗିଦେବେ। ସେଥିରେ ଆମଚୁର ପାଉଡ଼ର ଗୋଟେ ବଡ଼ ଚାମଚ ଆଉ କଳା ଲୁଣ ଗୋଟେ ଛୋଟ ଚାମଚ ଦେଇକି ଭଲ ଭାବରେ ଗୋଳେଇକି ଏ ବୁନ୍ଦି ମିକ୍ସରେ ଦେଇଦେବା। ତ ଆମର ଚଟପଟା ଟ୍ୟାଙ୍ଗି ଲୁଣ ରାଗବାଲା ବୁନ୍ଦି ମିକ୍ସ ରେଡ଼ି, ଏକଦମ ଘରେ ତିଆରି ହେଇଛି। ଏଇଟାକୁ ଆପଣ 10-15 ଦିନ ପର୍ଯ୍ୟନ୍ତ ରଖିପାରିବେ। ଥଣ୍ଡା କରିକି ଗୋଟେ ଏୟାରଟାଇଟ୍ କଣ୍ଟେନର ରଖିଦେବେ। ଲାଷ୍ଟ ଆମେ କରିବା ବାଦାମ ପକୋଡ଼ା। ବାଦାମ ପକୋଡ଼ାଟା ବହୁତ ଟ୍ରେଣ୍ଡି ଆଜିକାଲି ଚାଲିଛି, ଘରେ ତିଆରି କରିବା ବହୁତ ଇଜି। ତା ପାଇଁ ମୁଁ ଅଧ କପ୍ ବେସନ ଏଠି ନେଇଛି, ଚାଉଳ ଅଟା ନେଇଛି ଗୋଟେ ବଡ଼ ଚାମଚ। ଚାଉଳ ଅଟାଟା ଆଡ଼୍ କଲେ ପୁରା କ୍ରଞ୍ଚି ହେଇଥାଏ। ହେଙ୍ଗୁ ନେଇଛି ଗୋଟେ ଛୋଟ ଚାମଚ, ହଳଦୀ ଗୁଣ୍ଡ ନେଇଛି ଗୋଟେ ଛୋଟ ଚାମଚ, ଲଙ୍କା ଗୁଣ୍ଡ ନେଇଛି ଗୋଟେ ଛୋଟ ଚାମଚ। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ ଆପଣଙ୍କ ଟେଷ୍ଟ ହିସାବରେ। ଆମଚୁର ପାଉଡ଼ର ନେଇଛି ଗୋଟେ ବଡ଼ ଚାମଚ ଆଉ ଗରମ ମସଲା ପାଉଡ଼ର ନେଇଛି ଗୋଟେ ଛୋଟ ଚାମଚ। ଆମଚୁର ପାଉଡ଼ର ଚାହିଁଲେ ଆପଣ କମ୍ ବି କରିପାରିବେ। ଆଉ ଲୁଣ ନେଇଛି ଗୋଟେ ଛୋଟ ଚାମଚ। ତ ସବୁତକ ମସଲାକୁ ବେସନରେ ଗୋଳେଇ ଦେବା। ଆଉ ମୁଁ ଏଠି ବାଦାମ ନେଇଛି, ଆପଣ କଞ୍ଚା ବାଦାମ ନେଇପାରିବେ, ମୁଁ ଏଠି ଟିକେ ଭଜା ବାଦାମ ନେଇଛି ଅଧ କପ୍। ଦୁଇଟା ଭିତରୁ ଆପଣ କେଉଁ ବି ବାଦାମ ନେଇପାରିବେ। ତା ଦେହରେ ଆମେ 2ଟା କି 3ଟା ବଡ଼ ଚାମଚ ପାଣି ଦେଇକି ଗୋଳେଇ ଦେବା। ମନେ ରଖନ୍ତୁ, 2-3 ଚାମଚରୁ ଅଧିକ ପାଣି ଏଥିରେ ଦେବେନି, ଏକଦମ ଶୁଖା ଶୁଖା ହବ। ପ୍ରତି ବାଦାମ ଉପରେ ଯେମିତି ମିକ୍ସଚରଟା ଭଲରେ କୋଟ୍ କରିବ ବେସନ ମିକ୍ସଚରଟା। ତ ଚାଲନ୍ତୁ ଏବେ ଆକୁ ଫ୍ରାଏ କରିବା। ତେଲଟା ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ ହେଇଛି, ସେଥିରେ ଗୋଟେ ଗୋଟେ କରିକି ବାଦାମ ଆମେ ଦେବା। ଯେତେବେଳେ ବାଦାମ ପକେଇବା ଫ୍ଲେମ୍ଟା ଟିକେ ମିଡ଼ିୟମ୍ କରିଦେବା, ନହେଲେ ହାତରେ ଆଞ୍ଚ ଲାଗିବ। ମନେ ରଖନ୍ତୁ, ଗୋଟେ ଗୋଟେ ବାଦାମ ପକେଇବେ, ନହେଲେ ବାଦାମ ପକୋଡ଼ା ଗୁଡ଼ା ଗୋଟେ ଗୋଟେରେ ଯୋଡ଼ି ହେଇଯିବ। ତ କେତେ ସୁନ୍ଦର ଆମର ବାଦାମ ପକୋଡ଼ା ଭାଜି ହେଉଛି ଦେଖନ୍ତୁ। 3-4 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏଇଟା ଭାଜି ହେଲା ପରେ ତାକୁ ଆମେ ଡ୍ରେନ୍ କରିଦେବା। କଲର୍ ପଳେଇ ଆସିଲେ ଆପଣ ନିଜେ ଜାଣିଯିବେ ଯେ ବାଦାମ ପକୋଡ଼ା ହେଇଗଲା ବୋଲି। ତାକୁ ଟିସ୍ୟୁ ପେପରରେ ଆମେ କାଢ଼ିଦେବା। କାଢ଼ି ଦେଇକି ଏୟାରଟାଇଟ୍ କଣ୍ଟେନରରେ ପୁଣି ରଖିଦେବା। ଆମ ଗରମା ଗରମ ରୋଷ୍ଟେଡ୍ ଚଟପଟା ବାଦାମ ପକୋଡ଼ା ରେଡ଼ି। ମୁଁ ଏଠି ବାଦାମ ପକୋଡ଼ା, ବୁନ୍ଦି ମିକ୍ସ, ମସାଲା ମଠରି, ଘରେ ତିଆରି କରିବା ନିମକି ଆଉ ନମକ ପାରେ, 5ଟା ସ୍ନାକ୍ସ ଝଟାଝଟ ଆଉ ଫଟାଫଟ ଆମ ରେଡ଼ି ହେଇଗଲା। ଆପଣ ଟ୍ରାଏ କରନ୍ତୁ, କରିକି ଘରେ ସମସ୍ତଙ୍କ ସାଙ୍ଗେ ମିଶିକି ଖାଆନ୍ତୁ ଦିୱାଲି ଟାଇମ୍। ଆଶା କରୁଛି ଆପଣଙ୍କ ଦିୱାଲି ବହୁତ ଭଲରେ କଟୁ। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ନିଶ୍ଚିନ୍ତ ଚିପିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.